ନା ଟିକେ କୁହନ୍ତୁ ଆପଣଙ୍କର।
ବର୍ଷା। ମୁଁ ଆସିଛି ତାଳଚେରରୁ, ଜଗନ୍ନାଥଙ୍କ ଦର୍ଶନ ପାଇଁ ଆସିଛି।
ଦର୍ଶନ କରିବେ, ଅନୁଭୂତି କହିବେ। ସରିଲାଣି, ଅନୁଭୂତି କୁହନ୍ତୁ।
ଅନୁଭୂତି ମୋର ଆଜିକି 3 ବର୍ଷ, ମାନେ 3 ବର୍ଷ ପୂର୍ବରୁ ବାପାଙ୍କ ସହିତ ସବୁବେଳେ ରଥଯାତ୍ରାକୁ ଆଉ ଜଗନ୍ନାଥଙ୍କର ଦର୍ଶନ କରିବା ପାଇଁ ଆସୁଥିଲି। ହେଲେ ଆଜି ବାପା ନାହାନ୍ତି, ତାଙ୍କ ବିନା ଆସିଛି। ମୋ ବାପା ମୋ ପାଇଁ ସବୁ କିଛି, ସେ ଚାଲିଗଲେ, ଆଉ ସେଇ ଦୁଃଖଟା ଖାଲି ଅଛି ଜଗନ୍ନାଥ।
ବାପା ମା ଗଲେ ଦୁଃଖ ଲାଗିବ ଯାହାର ବାପା ମା। ଆଉ ସମସ୍ତେ ତ ଯିବେ ନା, କାହା ବାପା ମା ରହିବେ, କାହାର ରହିବେନି। ତେଣୁ ଦୁଃଖ ଭିତରେ ବଞ୍ଚିବାକୁ ହେବ ପ୍ରଭୁଙ୍କୁ ନେଇକି। ଆପଣ ଆସିଛନ୍ତି, ପ୍ରଭୁଙ୍କୁ ସେଇ ଦୁଃଖ ଦେବେ, ସୁଖ ନେବେ ବୋଲି, ଭଲ କଥା। ବାପାଙ୍କ ତ ମନେ ପଡ଼ିବେ, ବାପା କେବେ ବାପା ମା ଏମାନେ ମନେ ପଡ଼ିବେ, ଗଲା ପରେ ବି ମନେ ପଡ଼ିବେ। କିନ୍ତୁ କୁହନ୍ତୁ ଆପଣ ଅନୁଭୂତି, ଯେଉଁ ଆସିଛନ୍ତି କାର୍ଯ୍ୟକ୍ରମକୁ, ଆମ ଆସିଲେ ଠିଆ ହେଇଥିଲେ ଯେ ମୁଁ ଟିକେ ଅନୁଭୂତି କହିବି, ଭକ୍ତମାନେ ଅପେକ୍ଷା କରିଛନ୍ତି ଆଜି ଏକାଦଶୀରେ।
ମୋ ବୋଉ ସବୁବେଳେ ଜଗନ୍ନାଥ ଟିଭି ଦେଖନ୍ତି।
ଅନୁଭୂତି କୁହନ୍ତୁ, ତାପରେ ବୋଉ କଥା କହିବେ।
ଅନୁଭୂତି ସେଇଟା ହେଲା ମୋ ବୋଉ।
ନିଅନ୍ତୁ, ଜଣାଣ ବହିଟିଏ, ଅନୁଭୂତି ନେଇକି ଆସିଲେ ଭଲ ମା। ଏମିତି ଖାଲି ଖାଲି ଆସିଲେ ଭକ୍ତ ନିରାଶ ହେବେ। ହେଲା, ଆସନ୍ତୁ, ଅନୁଭୂତି ନେଇକି ଆସିଲେ ଆହୁରି ଭଲ। ଯାଆନ୍ତୁ।